ପାଇକା ନଦୀରେ ବୁଡ଼ିଗଲେ ୩ ଜଣ ବାଳକ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସାଙ୍ଗମାନଙ୍କ ସହିତ ନଦୀରେ ଗାଧୋଇବା କାଳ ହେଲା। ପାଇକା ନଦୀ ପାଣିର ପ୍ରଖର ସୁଅରେ ନିଖୋଜ ହୋଇଗଲେ ତିନି ସାଙ୍ଗ। ସେମାନଙ୍କ ମଧ୍ୟରୁ ୨ ଜଣ ମୃତ ଅବସ୍ଥାରେ ଥିବାବେଳେ ଅନ୍ୟ ଜଣଙ୍କର ପତ୍ତା ମିଳୁନି। ଏହି ଅଭାବନୀୟ ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର ପଞ୍ଚାୟତ ଅଧୀନ ପାଇକା କୂଳ ବସ୍ତିର ସାଇଫା ନିକଟବର୍ତ୍ତୀ ବାଲିଉଠା ଘାଟ ନିକଟରେ। ନଈକୁ ତିନି ସାଙ୍ଗ ଗାଧୋଇବାକୁ ଯାଇଥିଲା ବେଳେ ଜଣ ଜଣ କରି ୩ ଜଣ ଛାତ୍ର ନଦୀରେ ବୁଡ଼ି ଯାଇଥିଲେ। ଖବର ଅନୁଯାୟୀ କାଲୁ ମଲ୍ଲିକଙ୍କ ପୁଅ ସ୍ୱରୂପ ମଲ୍ଲିକ 18 ବର୍ଷ ଆଇଟିଆଇରେ ପାଠ ପଢୁଥିବା ବେଳେ ନଟ ବେହେରାଙ୍କ ପୁଅ ଶିଶିର ବେହେରା 14 ବର୍ଷ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ସେହିପରି ଅକ୍ଷୟ ମଲ୍ଲିକଙ୍କ ପୁଅ ଅମନ କୁମାର ମଲ୍ଲିକ 15 ବର୍ଷ ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ମାତ୍ର ଏହି ତିନି ସାଙ୍ଗ ପାଇକା ନଦୀରେ ଗାଧୋଇବା ବେଳେ ନଦୀ କୂଳରେ ବୁଡ଼ି ଯାଇଥିଲେ। ନଦୀ ଜଳରେ ଖବର ପାଇ ସେମାନଙ୍କ ପରିବାର ଲୋକମାନଙ୍କ ସହିତ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀର ଅଧିକାରୀ ଓ ଗ୍ରାମବାସୀମାନଙ୍କ ଦ୍ୱାରା ୨ ଜଣଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଖବର ଲେଖା ସରିବା ପର୍ଯ୍ୟନ୍ତ ଆଉ ଜଣଙ୍କର ପତ୍ତା ମିଳିନାହିଁ। ଉଦ୍ଧାର କରାଯାଇଥିବା ଦୁଇ ଛାତ୍ରଙ୍କୁ ନିକଟସ୍ଥ ରଘୁନାଥପୁର ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦାୟକ ଓ ହୃଦୟ ବିଦାରକ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।